ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମରେ 30 ସେପ୍ଟେମ୍ବର ସାର୍ବଜନୀନ ମହାଅଷ୍ଟମୀ ଦୁର୍ଗାପୂଜା ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଛି। ଏହି ପବିତ୍ର ଅବସରରେ ଗ୍ରାମବାସୀମାନେ ମାତା ଦୁର୍ଗାଙ୍କ ପୂଜାରେ ମନ ପରାଣ ମୁହେଁ କରିଛନ୍ତି। ସକାଳ 4ରୁ 6ଟା ପର୍ଯ୍ୟନ୍ତ ମହାସନ୍ଧି ପୂଜା ପାଳନ କରାଯାଇଥିଲା, ଯେଉଁଥିରେ ଗ୍ରାମର ପୂଜାରୀ ପଣ୍ଡାମାନେ ବୈଦିକ ମନ୍ତ୍ର ଉଚ୍ଚାରଣରେ ମାତାଙ୍କୁ ଆରାଧନା କରିଥିଲେ। ଚଣ୍ଡାମୁଣ୍ଡା ରାକ୍ଷସୀମାନଙ୍କୁ ବଧ କରିଥିବା ଚାମୁଣ୍ଡା ଦେବୀଙ୍କ ଉତ୍ସବରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଏହାପରେ ଧୂପଧୂନା, ପୁଷ୍ପାଞ୍ଜଳି ଓ ଭୋଗ ଅର୍ପଣ ହୋଇଥିଲା। ଗ୍ରାମର ଯୁବକ ଯୁବତୀମାନେ ଧ୍ୟାନ ମୁଦ୍ରାରେ ନୃତ୍ୟ ଓ ଗୀତ ରଚି ମାତାଙ୍କୁ ସ୍ୱାଗତ କରିଥିଲେ। ମହିଷାସୁର ଉପରେ ଦୁର୍ଗାଙ୍କ ବିଜୟରେ ଆମେ ଅସୁରୀ ଶକ୍ତିଙ୍କ ଉପରେ ଧର୍ମର ଜୟଜ୍ୟୋତି ଜଳାଉଛୁ। ସନ୍ଧ୍ୟାକାଳୀନ ଧନୁଚି ନାଚ ଓ କୀର୍ତ୍ତନରେ ଗ୍ରାମ ଭରି ଏକୁଆଲି ହୋଇଥିଲା। ଏହି ଉତ୍ସବ ସହିତ ଗ୍ରାମରେ ନବରାତ୍ରିରେ ଅନ୍ୟାନ୍ୟ ଦିନ ପରିକଳ୍ପନା ମଧ୍ୟ କରାଯାଇଛି। ପୂଜାର ମନୋରମ ଦୃଶ୍ୟ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଏହାଦ୍ୱାରା ଗ୍ରାମବାସୀମାନେ ନେଇଛନ୍ତି ନବରାତ୍ରିର ଅନ୍ୟତମ ସର୍ବଶ୍ରେଷ୍ଠ ସ୍ମୃତି। ଆଗାମୀ ଦିନମାନଙ୍କୁ ମହାନବମୀ ଓ ବିଜୟା ଦଶମୀରେ ମଧ୍ୟ ଏଭଳି ଉତ୍ସାହ ଜାଗିବାକୁ ଆଶା କରାଯାଉଛି। ଏହି ପୂଜା କେବଳ ଧାର୍ମିକ ନୁହନ୍ତି, ବରଂ ସାମାଜିକ ଏକତାର ପ୍ରତୀକ ମଧ୍ୟ। ଗ୍ରାମର ବିଭିନ୍ନ ପ୍ରଜାତି ଧର୍ମର ଲୋକମାନେ ଏକତ୍ରିତ ହୋଇ ମହାଅଷ୍ଟମୀର ଆନନ୍ଦ ଉପଭୋଗ କରିଛନ୍ତି। ଭଦ୍ରକ ଜିଲ୍ଲାର ଏହି ଗ୍ରାମୀଣ ଅଞ୍ଚଳରେ ଦୁର୍ଗା ପୂଜାର ଏହି ଉତ୍ସବ ଓଡ଼ିଶାରେ ସାଂସ୍କୃତିକ ବିବିଧତାର ଉଜ୍ଜ୍ୱଳ ଉଦାହରଣ। ବ୍ୟୁରୋ ରିପୋର୍ଟ, ଦିନେଶ 9 ଓଡ଼ିଶା।
ମୁଁ ରବୀନ୍ଦ୍ର କୁମାର ମହାନ୍ତି, ବ୍ରହ୍ମପୁର ବାଳପତି ପୂଜା କମିଟିର ସମ୍ପାଦକ। ଆମର ପ୍ରାୟ ଏଟା ହେଉଛି ହିନ୍ଦୁ ମୁସଲିମ ସମସ୍ତଙ୍କୁ ନେଇ ଏଟା ଭାଇଚାରାର ପୂଜା ଆରମ୍ଭ ହୁଏ। ଏଟା ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବିସର୍ଜନ କରାଯାଏ। ଏଠି ପ୍ରାୟ ଆମର ଡେଲି ପ୍ରାୟ ଲୋକ 10,000 ଉପରେ ଆମର ଏଠି ଲୋକ ସମାଗମ ହୁଅନ୍ତି। ଏଟା ଆମେ ପୁରାତନ ଏଟା ମାନେ ଅନୁଷ୍ଠାନ। ଏଟା ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ଆମେ ଜାଣିବାରେ ଅନୁଷ୍ଠାନଟେ।
ଆମ ଲୋକମାନଙ୍କୁ କ'ଣ ମେସେଜ ରଖିବେ?
ଲୋକମାନେ ସେ ଭଲ ଏମିତି ବିଶ୍ୱର ଭଲ ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଦେଶବାସୀଙ୍କର ମଙ୍ଗଳ ହେଉ, ଆଉ ଆମ ପରମପୁରୀ ମାଳବ ସମସ୍ତଙ୍କର ମଙ୍ଗଳ ହେଉ।